ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଚରମନାଥାୟ ନମଃ। ମୋର ପରମ ପ୍ରେମମୟ ଚିନ୍ମୟ ଚିର ସୁନ୍ଦର ଅଖିଳ ବ୍ରହ୍ମାଣ୍ଡ ନାଥ, ମୋ ବିଶ୍ୱ ସ୍ୱରୂପ, ମୋ ଜୀବନର ଜୀବନ ରଙ୍କରତନ ଠାକୁର କେଶବ ନାରାୟଣ ଅଭୟ ପାଦ ପଦ୍ମରେ ଏ ଅଧମର ଶତସ୍ର କୋଟି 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 ସାଷ୍ଟାଙ୍ଗ ପ୍ରଣାମ। ଯଦି କୌଣସି ଭାଷା ମୋର ଭୁଲ ହେଇଯାଇଥାଏ, ସମସ୍ତେ ମୋ ଭାଇ ଭଉଣୀ ମାନେ ମତେ କ୍ଷମା କରିଦେ। ବୋଲ ଆନନ୍ଦ ବା ଚରମନାଥ ଜୟ। ଜୟ ଯଦୁନନ୍ଦନ ସୁକାନ୍ତି ରତନ ଜଗତର ନାଥ ପ୍ରଭୁ ପତିତ ପାବନ। କେଶବ ନାମରେ ହରେ ଆସିଲ ମର୍ତ୍ତ୍ୟପୁରୀ, ତୁମରି ନାମକୁ ପ୍ରଭୁ କରୁଛି ଭଜନ। ହରେ କୈବଲ୍ୟ ଦାତା ସାରେ ଶରଣାଗତି ଦ୍ୱାରେ ବ୍ରହ୍ମାଣ୍ଡନାଥ କେଶବାୟ ନମଃ। ବୋଲ ଚରମନାଥ କି, ଜରିଆ କୁଳିଆ କି, ବଗାର ଧାମ କି। ମୋର ବିପିନ ଭାଇ, ତାଙ୍କୁ ମୋର ଗୁରୁସ୍ୱାମୀ କହିଲେ, ବହୁତ କଥା କହିଲେ, ବହୁତ କଥା କହିଛନ୍ତି, ବହୁତ ଆଲୋଚନା କରିଛନ୍ତି। ମୁଁ ତ ଏତେ ଦୂର ମୋର ଯୋଗ୍ୟତା ନାହିଁ ଯେ ମୁଁ ତାଙ୍କ ସାଙ୍ଗରେ ଇଏ କରିବି। ତଥାପି ମୋ ପ୍ରଭୁଙ୍କର ଆଶୀର୍ବାଦରୁ ଆପଣ ୟୁଟ୍ୟୁବରେ ଦେଖିଛନ୍ତି, ମୁଁ ଠାକୁରଙ୍କୁ ଭୁଜାଲି ମାରିବାକୁ ଯାଇଥିଲି। ସେ ବିଷୟରେ ମୁଁ କିଛି କହିବିନି, କାହିଁକିନା ଆପଣ ୟୁଟ୍ୟୁବରେ ଦେଖିଛନ୍ତି, ତାକୁ କହିବିନି। ଗୋଟିଏ କଥା, ଏ ବର୍ଷ ଆମର ହେଇଛି କୋଉଠି, ଆମର ଯୋଉ ଇନ୍ଦୁ ପୂର୍ଣ୍ଣିମା ହେଲା, ଜଣେ ଗୁରୁ ଭାଇ କଣ ପ୍ରବଚନ ଦଉଛନ୍ତି, କହୁଛନ୍ତି କେଶବ ଠାକୁର ପିଣ୍ଡୁଳା ଜନ୍ମ ହେଲେ, ଜରିଆରେ ଫୋପାଡ଼ି ଦେଲେ, ଚାଲି ଚାଲି ଆଇଲେ। ମୋ କଥାକୁ ଯିଏ କହୁଛେ ତାକୁ ନ ଭାବ ପର, ଦିକିକୁ ନ ଦେଖି ବୁଝାଏ କଥା ବସ୍ତୁର ସାର। ଯେତେବେଳେ ମୁଁ ଶୁଣୁଥାଏ ପ୍ରବଚନ, ମୁଁ କହିଲି କଣ, ମୋ ରକ୍ତ ଗରମ ହେଇଗଲା ସେତେବେଳକୁ। ତେଣୁକରି ମଞ୍ଚରେ ପଚାରି ପାରିବିନି। ମୁଁ ଆଜି କହୁଛି, ଭାଇମାନଙ୍କୁ ଭଉଣୀମାନଙ୍କୁ କହୁଛି, ଠାକୁରଙ୍କ ଜନ୍ମ କଥା ପିଣ୍ଡୁଳା ହେବାଟା ଠିକ, କିନ୍ତୁ ତାର ବିଷୟ ହଉଛି ଅଲଗା। ଠାକୁର ସହିତ ମୋର ଆଲୋଚନା ହେଇଛି। ମୁଁ କହିଲି ଠାକୁର, ଯୋଉ ଚାଲିଛି ଯୋଉ ପ୍ରବଚନ, ଏ କଣ? ଠାକୁର ଗୋଟିଏ ସୁନ୍ଦର ଭାବରେ ବୁଝେଇଦେଲେ, ପିଣ୍ଡୁଳା ହେଇକି ଜନ୍ମ ହେଇଛନ୍ତି ଠିକ, ମୋ ମା ଧାଇ କାମ କରୁଥିଲେ, ଆମ ଗାଁରେ ଆଉ ଚାରି ପାଞ୍ଚ ଜଣ ଧାଇ କାମ କରୁଥିଲେ। ଯେତେବେଳେ ଜନ୍ମ ହେବାରେ ପଶିଥିଲେ, ମାନେ ମୋ ମା ମତେ ନିଜେ କହିଛି, ଆରେ ବିଷ୍ଣୁ, ଆରେ ଆମ କେଶବକୁ କହିଲେ ଠାକୁର, ଆରେ ସେ ପିଣ୍ଡୁଳା ହେଇକି ଜନ୍ମ ହେଇଥିଲା। ମୁଁ କହିଲି ତାପରେ ହେଲା କଣ? ତାପରେ କଣ ହେଲା ନା ଆମକୁ ନିଦ ହେଇଗଲା, ଆମେ ସମସ୍ତେ ଶୋଇଗଲୁ। ତାପରେ କଣ ହେଲା ନା କେତେ ସମୟ ପରେ କୁଆଁ କୁଆଁ ରାବ ଦେଲା, ରାବ ଦେଲା, ଆମେ ସମସ୍ତେ ଉଠିଲୁ, ଇରେ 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 ଭୂତ ଛୁଆ ନେବେ ମଣିଷ ଛୁଆ। କଣ କଲେ ତାକୁ ଯତ୍ନ ଭାବରେ ଇଏ କଲେ, ଯତି ଯତ୍ନ ଭାବରେ କଲେ। ମୁଁ ଯାଉଛି ଠାକୁର ଘରକୁ ପ୍ରଣାମ ହବାକୁ, ଆପଣମାନେ ସମସ୍ତେ ଅଛନ୍ତି, ମୋର ଭାଇମାନେ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି। ଆଚ୍ଛା ମୁଁ ତ ବଡ ଭାଇ, ଆମ ପରିବାର ହଉଛି କେଶବ ଠାକୁର। ଆଚ୍ଛା ମୁଁ କଣ ପ୍ରଣାମ ହଉଛି, ସାଷ୍ଟାଙ୍ଗ ପ୍ରଣାମ କାହିଁକି ହେଲି କହିବି ତାକୁ, କହିବି ସେଇଠୁ କଣ ହେଇଛି, ମୁଁ କହିଲି ଠାକୁରେ ତମେ ପିଣ୍ଡୁଳା ହେଇକି ଜନ୍ମ ହେଇଛ। କହିଲେ କାହିଁକି କଥା ପଚାରିଲ? ମୁଁ କହିଲି ନାଇଁ, ପ୍ରବଚନରେ ମୁଁ ଶୁଣୁଛି କୁଆଡେ ତମେ ପିଣ୍ଡୁଳା ହେଇକି ଜନ୍ମ ହେଇଥିଲ, ଜରିଆରେ କୁଆଡେ ଫୋପାଡ଼ି ଯାଇଥିଲେ, ଆପଣ କୁଆଡେ ସେଠୁ ଚାଲି ଚାଲିକି ଆସିଥିଲେ। ଠାକୁର ସେଇଠୁ ମୋର ଟିକେ ହସିଦେଲେ। କହିଲେ କଥା କିଏ କହୁଛନ୍ତି? ହିରଣ୍ୟ ଗର୍ଭ ହଉଛି, ମାତୃଗର୍ଭ ହଉଛି ହିରଣ୍ୟର। ମତେ ଜଣେ ଭାଇ, ମୁଁ ଯାଉଛି ଠାକୁରକୁ ପ୍ରଣାମ କରିବା ସକାଳୁ, ମୁଁ ଉପରକୁ ଯାଏନି, ବିନା ପରମିଶନ ମୁଁ ଯିବିନି, କାରଣ ଗୋଟିଏ ନିୟମ ରହିଛି, ମୁଁ ସେଇ ନିୟମରେ ଯାଏ, ପାଦୁକାରେ ପ୍ରଣାମ ହେଇକି ଘରକୁ ଫେରେ। ଜଣେ ଭାଇ ସେଠୁ ଆସିଲେ, କହିଲେ ଭାଇ ଗୁରୁସ୍ୱାମୀ, କହିଲେ ଆଚ୍ଛା ଏଠି ତୁଳସୀ ବଣ କାହିଁ? ମୁଁ କହିଲି ମଲା ମଲା, ଏଇ କିଏ ବୋଧେ ପ୍ରବଚନରେ କହିଛନ୍ତି। ଆଉ ସେଠୁ ମୁଁ କଣ କହିଲି, ମୁଁ କହିଲି ସେ ଥିଲା ଯେ ମୁଁ ତାକୁ ସବୁ ଉପାଡ଼ିକି ଫୋପାଡ଼ି ଦେଲି। କହିଲା ଭାଇ ତମେ କଣ କଲ, ଠାକୁର ତୁଳସୀ ବଣେ ଜନ୍ମ ହେଇଥିଲେ, ତମେ ଉପାଡ଼ି ଫୋପାଡ଼ି ଦେଲ। କହିଲେ ଠାକୁର ପିଣ୍ଡୁଳା ହେଇକି ଜନ୍ମ ହେଇଥିଲେ। ମୁଁ କହିଲି ତା କୁକୁର ନେଇଗଲା, ଆଇଁଷା ଗନ୍ଧ ହେଲା, ତାକୁ କୁକୁର ନେଇ ପଳେଇଗଲା। କହିଲା ତା ଠାକୁର ତମର ତ ଗୋଟାଏ ଘର କଣ ନାଗିଛି, ଆଉ ତମେ ଠାକୁର ତମର ଫଳି ନାହାନ୍ତି କି? ମୁଁ କହିଲି ଆମର ଜନ୍ମରେ କିଏ ସେ ନାଗିଛି ନା? ଆଉ ଭାଇ ସେ କଥା କହୁନା। ଆଉ ଚାରି ହାତ ଆଗେଇ ଯାଇଛି। କହିଲି ଭାଇ ଶୁଣ, ସେ ଟିକେ ଛିଡା ହୁଅ। ମୁଁ କହିଲି ଏ କଥା କୋଉଠୁ ଶୁଣିଥିଲ? ନା ଆମେ ପ୍ରବଚନରୁ ଶୁଣିଥିଲୁ। ସତ କହି ପଛେ ମଲେ ମରେ ରେ, ସତ କହିବାକୁ ଦିଆ କରିବେ। ମାତୃଗର୍ଭ ହଉଛି ହିରଣ୍ୟ ଗର୍ଭ, ତୁଳସୀ ବନ। ଅବତାର ପୁରୁଷ ଆସନ୍ତି, ପବିତ୍ର ସ୍ଥାନ ନହେଲେ ଆସନ୍ତି ନାହିଁ। କାରଣ ପିଣ୍ଡୁଳା ହବା, ଜନ୍ମ ହବାଟା ମାନେ ମାତୃହରଣ ଦୋଷ ଲାଗିନି ତାଙ୍କୁ, ଆମକୁ ମାତୃହରଣ ଦୋଷ ଲାଗିଛି। ସେ ଭାଇକି ମୁଁ କହିଲି ତାଙ୍କ ବାପାଙ୍କ ଘର ହଉଛି ବଡଗୋଠ ତୁଳସୀପୁର, ବଡଗୋଠ ତୁଳସୀପୁର ବା ତାଙ୍କ ବାପା ଏଠି ଥିଲେ, ତା ଅର୍ଥ ତୁଳସୀ ବଣ ନୁହେଁ। କହିଲେ ଭାଇ କଣ ଆପଣ କହିଲେ? କହିଲା କଣ ଭାଇ, କଣ ଏମିତି କଣ ପଛେଇ ଗଲ, ପୁଣି କଣ ଆଗେଇ ଥିଲ ପଛେଇ ଗଲ କଣ ପାଇଁ? ନାଇଁ ଏତେ କଥା ତା ଭିତରେ ଅଛି। ଆମେ କହୁଛୁ ତୁଳସୀ ବଣେ ଜନ୍ମ ହେଲା, ତୁଳସୀ ଜନ୍ମ ହେଇ ସେଠି ଟୋକେଇ ଘୋଡ଼ା ହେଲା, କୁକୁର ତମେ କହୁଛ କୁକୁର ନେଇଗଲା। ମୁଁ କହିଲି ଭାଇ ଏଇଟା ସତ୍ୟ ସତ୍ୟ, କାରଣ ମୁଁ ଠାକୁର ସହିତ ଡିସ୍କସନ କରିଛି, ଠାକୁର ସହିତ ମୁଁ ଆଲୋଚନା କରିଛି। ମୁଁ ସେଥିପାଇଁ କହେ ମଞ୍ଚରେ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ମୋ ମା ମାନେ ଅଛନ୍ତି, ମୋ ଭାଇମାନେ ସମସ୍ତେ ଅଛନ୍ତି, ଆମର ଆଜ୍ଞା ମାନେ ସମସ୍ତେ ଅଛନ୍ତି। ଆଚ୍ଛା ଭାଇ ଗୋଟେ କଥା କହିଲ, ଢିଙ୍କି ସେଠି ପୂଜା କଣ ପାଇଁ ହଉଛି କହିଲ? ସେଠି ଢିଙ୍କି କଣ ପାଇଁ ପୂଜା ହଉଛି ଭାଇ କହିପାରିବେ? ଢିଙ୍କି କଣ ପୂଜା ହଉଛି? ପାଦୁକା ତ ପୂଜା ହେଲେ ପୁଣି ଢିଙ୍କି କଣ ପାଇଁ ପୂଜା ହଉଛି? ନା ତାର କାରଣ ଅଛି। କଣ ତାର କାରଣ ଅଛି ନା, ଯେତେବେଳେ ମାଆଙ୍କ ସ୍କୁଲରେ ପାଠ ପଢୁଥିଲେ, ମାଆଙ୍କ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ମା କହିଲେ, ବାବୁ 4ଟା ବେଳକୁ ଆସିଲେ ଦିଟା ଧାନ କୁଟା ହବ, ରାତିକି ଭାତ ନାହିଁ। ଦେଖନ୍ତୁ, କହୁଥିଲେ ବିପିନ ଭାଇ ମା କଥା ବାପା କଥା କହୁଥିଲେ। ଏଇଠି ଗୋଟିଏ କଥା, ମର୍ତ୍ତ୍ୟ ମଣ୍ଡଳରେ ପ୍ରଭୁ ଭଗବାନ, ମର୍ତ୍ତ୍ୟ ମଣ୍ଡଳରେ ପ୍ରଭୁ ଭଗବାନ, ସୁକାନ୍ତି ମାତାଙ୍କ କୋଳେ ବିଜେ ନାରାୟଣ, ବିଜେ ନାରାୟଣ, ମର୍ତ୍ତ୍ୟ ମଣ୍ଡଳରେ ପ୍ରଭୁ ଭଗବାନ, ପ୍ରଭୁ ଭଗବାନ। ପଡ଼ିଗଲେ ବାତ୍ସଲ୍ୟ ମମତାରେ, କୃଷ୍ଣ ବାତ୍ସଲ୍ୟ ମମତାରେ ପଡ଼ିଗଲେ, ଗାଈ ଚରେଇଲେ ମୋ ପ୍ରଭୁ ଚରମନାଥ ପଡ଼ିଗଲେ ବାତ୍ସଲ୍ୟ ମମତାରେ। ବାଚଲ ମମତା ଋଷି ପରନ୍ତି ବନ୍ଦନା, ବାଚଲ ମମତା ଋଷି ପରନ୍ତି ବନ୍ଦନା, ମାତା ପୁତ୍ର ଦୁହେଁ ମିଶି କୁଟୁଥିଲେ ଦାନା, କୁଟୁଥିଲେ ଦାନା, ମର୍ତ୍ତ୍ୟ ମଣ୍ଡଳରେ ପ୍ରଭୁ ଭଗବାନ, ପ୍ରଭୁ ଭଗବାନ। ବିପିନ ଭାଇ ମାଳିକା କଥା କହୁଥିଲେ ଏବେ। ପଞ୍ଚ ସଖା ମାନେ ତାଙ୍କୁ କରନ୍ତି ପ୍ରମାଣ, ପିତା ଜଗନ୍ନାଥଙ୍କର ସୁଯୋଗ୍ୟ ସନ୍ତାନ, ସୁଯୋଗ୍ୟ ସନ୍ତାନ, ଗ୍ରାମବାସୀ ମାନେ ତାଙ୍କୁ କରନ୍ତି ପୂଜନ, କରନ୍ତି ପୂଜନ। ଯୋଉ ସ୍ତ୍ରୀ ମାନେ, ଯୋଉ ସ୍ତ୍ରୀ ଲୋକମାନେ ସକାଳୁ ଗାଧଉନଥିଲେ, ସେଇ ଲୁଗାରେ ଝାଡ଼ା ଯାଉଥିଲେ, ସେଇ ଲୁଗାରେ ରୋଷେଇ କରୁଥିଲେ, ରୋଷେଇ କରିକି ଯାଇ ଗାଧଉଥିଲେ। ଆଚ୍ଛା, କେଶବ ଠାକୁର କାହା କୋଠା କରିଦେଇଛନ୍ତି? ଆପଣମାନେ ଯାଇଛନ୍ତି? ମୋ ଭଉଣୀମାନେ ଯାଇଛନ୍ତି? ସମସ୍ତେ କାହା କୋଠା କରିଦେଇଛନ୍ତି? କରିନାହାନ୍ତି। କାହା ଆକାଉଣ୍ଟରେ 5 ଲକ୍ଷ ଟଙ୍କା ରଖିଦେଇ ଯାଇଛନ୍ତି ନା? ଟିକେ ଭାବରେ ଭାବରେ ବାନ୍ଧି ଦେଇଛନ୍ତି ସମସ୍ତଙ୍କୁ। 360 ଦିନ ନାମ ଚାଲୁଛି, ସମସ୍ତଙ୍କ ଘରେ ଠାକୁର ଅଛନ୍ତି, ବନ୍ଦାପନା ଚାଲିଛି। 3ଟା ରାତିରୁ ବାଦୁର ଭଳିଆ ସବୁ ଫୁଲ ତୋଳୁଛନ୍ତି, ଗାଧଉଛନ୍ତି ସକାଳୁ, ପାଦୁକା ବୁଲୁଛି 360 ଦିନ, କି ବର୍ଷା କି ଖରା, ମୋ ପ୍ରଭୁଙ୍କର କେମିତି ଆଶୀର୍ବାଦ ଦେଇ ଯାଇଛନ୍ତି। ଗୋଟିଏ କଥା, ଆଜି ଯୋଉ ଚରମ କଥା କହୁଛନ୍ତି, ଯୋଉ ଆଶୀର୍ବାଦ କଥା କହୁଛନ୍ତି, ଯେତେ ପ୍ରକାର ଲେଖିଛନ୍ତି ଠାକୁରେ। ଆଚ୍ଛା, ଠାକୁର କଣ ଇଏ ଜ୍ଞାନର ଭଣ୍ଡାର ସୀତା ଅମୂଲ୍ୟ ରତନ, ଜ୍ଞାନର ଭଣ୍ଡାର ସୀତା ଅମୂଲ୍ୟ ରତନ, ଶାଗ ପଖାଳ ଖାଇ ସେ କାଟୁଥିଲେ ଦିନ, କାଟୁଥିଲେ ଦିନ, କଥା, ମୁଁ ଗାଧେଇକିରି ଭାତ ଖାଉଛି, ପଖାଳ ଭାତ ଶାଗ। ମୋ ପ୍ରଭୁ ଲୁଗା ଶୁଖଉଛନ୍ତି, କହିଲେ ଭାଉଜ ଆଉ ଭାତ ପଖାଳ ନାହିଁ, ମୁଁ ଦିଟା ଖାଇବି ଭାଇ ସାଙ୍ଗରେ। ମୋ ଚରମନାଥଙ୍କର କଥା ବସିଛି, ମୁଁ କେତେ ଖାଇବି। ମୋ ମନ ଭିତରେ ଯାହା ହଉଥାଏ ମୁଁ କଣ କହିବି। ତେଣୁକରି ଜ୍ଞାନର ଭଣ୍ଡାର ଅଶେଷ, ଜ୍ଞାନର ଭଣ୍ଡାର ଅଶେଷ, ଅମୂଲ୍ୟ ରତନ, ଶାଗ ପଖାଳ ଖାଇ ସେ କାଟୁଥିଲେ ଦିନ, କାଟୁଥିଲେ ଦିନ। ଭାବ ଭକତିରେ ସେ ତ ଦିଅନ୍ତେ ଦର୍ଶନ, ଦିଅନ୍ତେ ଦର୍ଶନ। ପିଲାବେଳର କଥା କହିଲେ ସମୟ ଘଟିବନି। ଟାଇମ ଆଜ୍ଞା ହେଇଗଲାଣି, ଟାଇମ ହେଇଗଲାଣି, ଆଉ ଯିବା, ଆଉ ବନ୍ଦ କରିଦବା, ଆଉ କଣ କରିବା ନା କଣ ଆଜ୍ଞା? ଆପଣ ମାନେ କହୁନାହାନ୍ତି, ଭୋକ ହବନି ନିଶ୍ଚୟ। ଆସି 9ଟା 9:30। ବାବା ବାବାଙ୍କୁ ମୋର ପ୍ରଣାମ। କହିପାରିବେନି ମୋ ପ୍ରଭୁ କେଶବ ନାରାୟଣ, ସିଏ ହେବେ ସୀତା, ମୁଁ ହେବି ରାବଣ। କେଡ଼େ ସୁନ୍ଦର ଗୀତ ଗାଆନ୍ତି ଆପଣ ଜାଣିଛନ୍ତି? ମୋ ପ୍ରଭୁ ଗୀତକୁ ଭାରି ଭଲ ପାଆନ୍ତି, ନିଜେ ଗାଆନ୍ତି। ସେ ଗୀତ ଗାଇବାକୁ ସମୟ ହବନି, ସେ ରାବଣ ରୋଲ କରିବାକୁ ହବନି, କାହିଁକିନା ଆମେ ଯାଉ ରାତିରେ ରାମଲୀଳା ଦେଖିବାକୁ, ଆମକୁ ପଚାରିବ ରାମଲୀଳା ଦେଖିବ, ଯିବା ଚାଲ ଦେଖିବାକୁ, 4ଟା ବେଳକୁ ଆସିବୁ। ସେ କହ ତମେ ରାବଣ ହୁଅ, ଆମେ କହୁ ତମେ ସୀତା ହୁଅ, ସେ ସୀତା ହେବେ ଆଉ କଣ, ଗାମୁଛା ପକେଇବେ, ଆମେ ସବୁ କଳାର ମିଶ୍ର କରିଦେବୁ। ବହୁତ ସମୟ କଥା କହିହବନି, ସାଡ଼କୁ ଏତେ ବାଟ ଯାଇ ହବନି। ଏଇ ଗପୁଥିଲେ ଏମିତି ପ୍ରଭୁଙ୍କ କଥା, ଏଇଠି 15 ଦିନ ଏଇ ମଞ୍ଚ ଚାଲିଯିବ ପଛକ ସରିବ ନାହିଁ ମୋ ପ୍ରଭୁଙ୍କର କଥା। ବାବା ଆସିଗଲେଣି, ବେଶ ସମୟ ନେବୁନି। ଗୋଟିଏ କଥା ମୁଁ ଏଠି କହିକି ଶେଷ କରିବି। କହୁଥିଲେ ବିଭିନ୍ନ ଭାଇ ଜ୍ଞାନର କଥା। ଧାରା ତୁ ଧରେଲୁ ଗୋରେ ତ ବାରେଲୁ, ଆଜ୍ଞା ତୁ ମାନିଲୁ ନାହିଁ, କାହିଁ ପାଇଁ ବାବୁ ଦୋଷ ତୁ ଲଦୁଛୁ, ମୋର କିଛି ହେଲା ନାହିଁ। ଧାରା ତୁ ଧରିଲୁ, ଗୁରୁ ତୁ ବରିଲୁ, ଆଜ୍ଞା ତୁ ମାନିଲୁ ନାହିଁ, କାହିଁ ପାଇଁ ବାବୁ ଦୋଷ ତୁ ଲଦୁଛୁ, ମୋର କିଛି ହେଲା ନାହିଁ। ଧାରା ଆଣିଲେ, ଧାରା କଲେନି, ସେଠିକା ମୁଁ ଯିବିନି, ମୋର ସେଠି କିଛି ହେଲାନି। ପୁଣି ମୋ ପ୍ରଭୁ ଲେଖିଛନ୍ତି, ସକାଳ ହେଇ ସଞ୍ଜକୁ ନାହିଁ, ବ୍ରାହ୍ମ ମୁହୂର୍ତ୍ତରେ ପଡ଼ିଲୁ ଶୋଇ, ଗୁରୁ ବାକ୍ୟ କଲୁ ଖପରା ଗାତି, ସଂସାର ବାକ୍ୟରେ କଲୁ ଫିରତି, ପାଇବ ରାତି ଜୀବନ ସାଜିବ ଚକଟା ମାଟି। କର୍ମା ଧାରା କରେ ଗଳାର ମାଳେ, ସତ୍ୟରାଜ ଭାବରେ କୋଳେ ସହି ଦେବ ଯେତେ ଆମର ପଇସାନା ଭାଇ ବନ୍ଦ କଲେ, ତେଣୁକରି ନିୟମ ଗୋଟେ ଜିନିଷ ଅଛି। ଦଶହରା ସରିବ ନାହିଁ ଲୀଳା କଥା, ଅନ୍ୟ କଥା ଅଛି। ରାବଣ କଥା ବି ଜାଣିଛେ, ସୀତା କଥା ଜାଣିଛେ, ରାମ କଥା ଜାଣିଛେ, ଦେଖିନାହାନ୍ତି? ସବୁ ଜାଣିଛି, କିନ୍ତୁ ସମୟ ନାହିଁ। ଆଉ ଗୋଟିଏ ପ୍ରାର୍ଥନା କରିକି ପଳେଇବା। ଠାକୁର ମୋର କରିଗଲ ପର, କାହାକୁ ଡାକିବେ ପ୍ରଭୁ, କାହାକୁ ଡାକିବେ ପ୍ରଭୁ, ହେ ଯଦୁନନ୍ଦନ, ମାଗି ନାଇଁ ଧନ, ମାଗି ନାଇଁ ଜନ, ମାଗି ନାଇଁ ଧନ, ମାଗି ନାଇଁ ଜନ, ଶିଶୁ କାନ୍ତି ସୁତ ମନ ମୋହନ, ଦୁଃଖ ଦେଇଗଲ ଠାକୁର ମୋର, ଦୁଃଖ ଦେଇଗଲ ଠାକୁର ମୋର। ଚରମନାଥ ପ୍ରଭୁ ଅନାଥର ନାଥ, ଏତିକି ମାଗୁଣି ମୋର କରିବନି ପର। ଚରମନାଥ ପ୍ରଭୁ ଅନାଥର ନାଥ, ଏତିକି ମାଗୁଣି ମୋର କରିବନି ପର। ତୋ ଶୂନ୍ୟ କ୍ଷେତ୍ରରେ ପ୍ରଭୁ, ତୋ ଶୂନ୍ୟ କ୍ଷେତ୍ରରେ ପ୍ରଭୁ, କରୁଥିଲି ତୁମ ନାମ, ମରଣ କାଳରେ ପ୍ରଭୁ ଦେବ ଦର୍ଶନ। ଜୟ ଜୟ କୁରିଆ କି, ଗଙ୍ଗାଧର ଧାମା କି, ସୁନା କ୍ଷେତ୍ର କି, ବୋଲ ଆନନ୍ଦ କୁମାର। ମୋ ମା ମାନଙ୍କ କତିରୁ, ମୋ ଭାଇମାନଙ୍କ କତିରୁ ମୁଁ ବିଦାୟ ନେଇକି ଯାଉଛି। ଯଦି କୋଉଦିନ କେବେ ମୋ ପ୍ରଭୁ ଚାହିଁବେ ମତେ ଗୋଟିଏ ମିଳିବ।